ସୋ ଫାଇନାଲି 500 ଆସିଷ୍ଟେଣ୍ଟ ପୋଷ୍ଟ ଲାଗି ଆପଣମାନଙ୍କର ଭ୍ୟାକେନ୍ସିଟା ଆସିଯାଇଛେ। ସୋ ଭିଡ଼ିଓ ମାଧ୍ୟମରେ ଜାନମା କେନ୍ ଅର୍ଗାନାଇଜେସନରୁ ଆସିଛେ, କାଣା ଅଛେ ବୟସ, ଯୋଗ୍ୟତା। ଓକେ, ତ ଇ ପୋଷ୍ଟ ଲାଗି ଉଭୟ ମହିଳା ଆଉ ପୁରୁଷମାନେ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍ ମାନେ, ତ 500ଟା ପୋଷ୍ଟ ବାହାରିଛେ ମାନେ ବହୁତ ବଡ଼ ଭ୍ୟାକେନ୍ସି ଏ ଦେଖମା ବେଲେ। ଓକେ, ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତାର ଆଗରୁ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ, ଟେଲିଗ୍ରାମରେ ଆମର ଜଏନ୍ ହେଇଦେବ, ଯାହାର ଦ୍ୱାରା ପ୍ରତ୍ୟେକ ଜବ୍ର ଅପଡେଟ୍ ପାଇପାରବ। ସୋ ପହଲା ତ ଇ ଲଗେ ଦେଖିଦିଅ, ଏଇଟା ହେଉଛି ଅଫିସିଆଲ ଯେନ୍ PDFଟା ରହିଛେ, ସେଟା ମୁଇଁ ଖୋଲିକିନା ରଖିଛେ। ଆଉ ଇ PDF ଯଦି ଦରକାର ତାହେଲେ ଟେଲିଗ୍ରାମ ଗ୍ରୁପରେ ପାଇଯିବ, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଆମର ଜବ୍ଟା ଭ୍ୟାକେନ୍ସିଟା ବାହାରିଛେ ଦ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ଲିମିଟେଡ୍ ଆଡ଼ୁ ଆମର ଭ୍ୟାକେନ୍ସିଟା ବାହାରିଛେ। ଟୋଟାଲ ଲଗେ ଦେଖିପାରୁଥିବା ରିକ୍ରୁଟମେଣ୍ଟ ଅଫ୍ 500 ଆସିଷ୍ଟେଣ୍ଟ ପୋଷ୍ଟ। ଓକେ, 500 ଆସିଷ୍ଟେଣ୍ଟ ପୋଷ୍ଟ ଲାଗି ଆପଣମାନଙ୍କର ଭ୍ୟାକେନ୍ସିଟା ବାହାରିଛେ। ଓକେ, ତ ବହୁତ ସାରା ଆପଣମାନଙ୍କର ଇଣ୍ଡିଆର ଷ୍ଟେଟ୍ରେ ବାହାରିଛେ, ତ ସେ ଭିତରୁ ଆମର ଓଡ଼ିଶା ବି ରହିଛେ। ଓକେ, ଓଡ଼ିଶାର କଥା କହମା ତାହେଲେ ଦେଖ, 23 ନମ୍ବରରେ ଓଡ଼ିଶା ଦେଇ ଦିଆହେଇଛେ। ଆଉ ଓଡ଼ିଶାରେ କେତେଟା ପୋଷ୍ଟ ବାହାରିଛେ ଓଡ଼ିଶା ଲାଗି ଲଗେ ଦେଖ, ଟୋଟାଲ ଆପଣମାନଙ୍କର 10ଟା ପୋଷ୍ଟ ଓଡ଼ିଶା ଲାଗି ବାହାରିଛେ। ଓକେ, ଆଉ ଅଲ୍ ଇଣ୍ଡିଆ ୱାଇଜ୍ ଇଲକେ ଟୋଟାଲ 500ଟା ପୋଷ୍ଟ ଇଲକେ ଭ୍ୟାକେନ୍ସିଟା ଆମର ଦେଖବାର୍ ଲାଗି ମିଲିଛେ ଫ୍ରେଣ୍ଡସ୍ ମାନେ। ତ ଇ ପୋଷ୍ଟ ଲାଗି ଯେନ୍ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆପ୍ଲାଏଟା ଚାଲିଲା ନା 17/12/2024ରୁ, ଆଉ ଲାଷ୍ଟ ଡେଟ୍ଟା ନ୍ୟୁ ଇୟର୍ରେ ରହିଛେ। ଓକେ, ନ୍ୟୁ ଇୟର୍ରେ ରହିଛେ, 1/1/2025 ଲାଷ୍ଟ ଡେଟ୍ଟା ରହିଛେ। ଆଉ ତାର ସାଙ୍ଗେ ଇଲକେ ଆପଣମାନଙ୍କର ଏକ୍ଜାମ୍ର ଡେଟ୍ ମାନେ ବି ଦେଇଦେଇଛେ, ଯେନ୍ଟାକି 27/1/2025ରେ ଆପଣମାନଙ୍କର ଏକ୍ଜାମ୍ଟା ହେବା, ପ୍ରିଲିମିନାରୀ ଏକ୍ଜାମ୍। ଆଉ ମେନ୍ ଏକ୍ଜାମ୍ଟା ଆପଣମାନଙ୍କର ଯେନ୍ଟାକି, ଆଉ ଗୋଟେ କଥା, ହଁ, ଆପଣମାନେ ଜାନି ନେଇଥନ୍ କି ଯେନ୍ ଏକ୍ଜାମ୍ଟା ହେବା ସେଟା ଅନଲାଇନ୍ ଏକ୍ଜାମ୍ ହେବା, ଅନଲାଇନ୍ ଏକ୍ଜାମ୍ ହେବା। ଓକେ, ତ ଯେନ୍ ଆପଣମାନଙ୍କର ରହଲା ମେନ୍ ଏକ୍ଜାମ୍ଟା, ସେଟା 2/3/2025ରେ ଆପଣମାନଙ୍କର ମେନ୍ ଏକ୍ଜାମ୍ଟା ହେବା। ଓକେ, ତ ଏଜ୍ ଲିମିଟ୍ କଥା କହମା ଦେନ୍ ଇଲକେ ଦେଖ, ତମର ଏଜ୍ଟା ମିନିମମ୍ ଏଜ୍ ତମର ଯାହା ରହବା 21 ମିନିମମ୍ ଏଜ୍ ରହବା, ଆଉ ମ୍ୟାକ୍ସିମମ୍ ତମର 30 ଏଜ୍ ରହବା। ଓକେ, ଇଲକେ ସାଫ ସାଫ ଲେଖା ହେଇଛେ 21 ଇୟର୍, ମ୍ୟାକ୍ସିମମ୍ ଏଜ୍ 30 ବରଷ। ଓକେ, ଏଜ୍ ଅନ୍ 1/12/2024 ସୁଦ୍ଧା ତମକେ ମାନକେ କାଣା କି 1 ଡିସେମ୍ବର ସୁଦ୍ଧା ତମକେ ମାନକେ 21 ବରଷ ହେଇଥିବା ଆଉ ତମକେ ମାନକେ 30 ବରଷରୁ ଜାଦା ନେଇ ହେଇଥିବା। ଓକେ, 30 ବରଷ ଭିତରେ ଆଉ 21 ବରଷ ଉପରେ ଥିଲେ ତମେ ମାନେ ଆବେଦନ କରିପାରବ, ଆପ୍ଲାଏ କରିପାରବ। ଓକେ, ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛେ ଲୋକେ ଦେଖ, ଯେନ୍ଟାକି SC ST caste ଲାଗି 5 ବରଷ ଏଜ୍ ରିଲାକ୍ସେସନ୍ ରହିଛେ। ଓକେ, ତାପରେ OBC ଲାଗି ଲୋକେ ରହିଛେ ତମର ମାନଙ୍କର 3 ବରଷ ରହିଛେ। ଓକେ, ହେନ୍ତା ଏକ୍ସ ସର୍ଭିସ ମ୍ୟାନ୍, ତାପରେ ଡିସାବିଲିଟି ମ୍ୟାନ୍ ମାନଙ୍କର ଲାଗି ଲୋକେ +3 ଇୟର୍ ଆପଣମାନଙ୍କର ରହିଛେ କାଣା କି ଏଜ୍ ରିଲାକ୍ସେସନ୍ଟା। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ କାଣା ମାଗିଛେ ଇ ଆସିଷ୍ଟାଣ୍ଟ ପୋଷ୍ଟ ଲାଗି ନା, a candidate must possess the minimum qualification of graduation in any discipline recognized university. Okay, ତମେ ମାନେ ସେଟା ଆର୍ଟ୍ସରେ ବି ତମର ଗ୍ରାଜୁଏସନ୍ କରିଥାଅ, କମର୍ସରେ ବି କରିଥାଅ କି ସାଇନ୍ସରେ ବି କରିଥାଅ, ବାକି ଗ୍ରାଜୁଏସନ୍ଟା ତମର କମ୍ପ୍ଲିଟ୍ ହେବାର କଥା, ତାହେଲେ ଯାଇକରି ତମେ ମାନେ ଇ ଲୋକେ ଆପ୍ଲାଏ କରିପାରବ ବୋଲିକିନା କୁହାହେଇଛେ। ଓକେ ଫ୍ରେଣ୍ଡସ୍ ମାନେ, ଦେନ୍ ଇଲଗେ ଦେଖ, ଆଉ ଗୋଟେ କଥା, ତମର ମାନଙ୍କର ଯେନ୍ ଏକ୍ଜାମ୍ଟା ସିଲେକ୍ସନ୍ ପ୍ରୋସେସ୍ କଥା କହମା ତାହେଲେ ମୁଁ ତମକେ ପହଲାରୁ ଏକା କହିଦେନି ନା କି ସିଲେକ୍ସନ୍ ଆମର ଏକ୍ଜାମ୍ ଦ୍ୱାରା ଏକା ହେବା। ଓକେ, ଦୁଇଟା ଏକ୍ଜାମ୍ ବେସିକାଲି ଆପଣମାନକେ ଦେଖବାର୍ ଲାଗି ମିଲବା। ଗୋଟେ ହେବା ଆପଣମାନଙ୍କର ପ୍ରିଲିମ୍ସ ଏକ୍ଜାମ୍, ଓକେ, ଆଉ ଗୋଟେ ହେବା ଆପଣମାନଙ୍କର ମେନ୍ ଏକ୍ଜାମ୍। ଓକେ, ତ ପ୍ରିଲିମ୍ସ ଏକ୍ଜାମ୍ ଯେନ୍ଟା ଆପଣମାନଙ୍କର ରହବା ସେଟା କାଣା ରହୁଛେ? ଟୋଟାଲ୍ ଆପଣମାନଙ୍କର କୋଶ୍ଚିନ୍ ରହବା, 100ଟା କୋଶ୍ଚିନ୍ ରହବା ଆଉ 100 ମାର୍କର ରହବା। ପର୍ କୋଶ୍ଚିନ୍ ଆପଣମାନଙ୍କର 1 ମାର୍କ ରହବା। ଓକେ ଫ୍ରେଣ୍ଡସ୍ ମାନେ, ତ କେନ୍ କେନ୍ ସବଜେକ୍ଟ ଆଡ଼ୁ ହେବା, କେତେ ମିନିଟ୍ ଟାଇମ୍ ଦିଆହେବା, ଏ ଲୋକେ ଦେଖ। ଆପଣମାନଙ୍କର ପହଲା ଯେନ୍ଟା ଅବଜେକ୍ଟିଭ୍ ଟାଇପ୍ ଏକା ରହବା, ଏ ଲୋକେ ଲେଖା ହେଇଛେ ଅନଲାଇନ୍ ଅବଜେକ୍ଟିଭ୍ ଟେଷ୍ଟ ଲେଖା ହେଇଛେ। ଓକେ, ତ ଏ ଲୋକେ ଲେଖା ହେଇଛେ ଦେଖ, ଟେଷ୍ଟ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ ହେବା, ତାପରେ ଟେଷ୍ଟ ଅଫ୍ ରିଜନିଂ ହେବା, ତାପରେ test of numerical ability. Okay, ତ ବେସିକ୍ ଯେନ୍ ଆମର ମ୍ୟାଥମେଟିକ୍ସ ରହିଥିସି, ତ ସେଠିଟା ଟେଷ୍ଟ ହେବା। ଓକେ, ଇଂଲିଶରୁ ହେବା 30ଟା କୋଶ୍ଚିନ୍, ଆପଣମାନଙ୍କର 30 ମାର୍କ। ତାପରେ ରିଜନିଂରୁ ହେବା 35ଟା କୋଶ୍ଚିନ୍, 35 ମାର୍କ। ନ୍ୟୁମେରିକାଲ ଏବିଲିଟିରୁ 35ଟା କୋଶ୍ଚିନ୍, 35 ମାର୍କ। ଓକେ, ଆଉ ପର୍ ସବଜେକ୍ଟ ଲାଗି ଯେନ୍ ଆପଣମାନଙ୍କର 20 ମିନିଟ୍, 20 ମିନିଟ୍, 20 ମିନିଟ୍ ଟାଇମ୍ ଡ୍ୟୁରେସନ୍ଟା ରହବା। ଓକେ, ଆଉ କୋଶ୍ଚିନ୍ ଲେଭେଲ୍ କଥା କହମା ତାହେଲେ ଇଂଲିଶ ଆଉ ହିନ୍ଦୀରେ ଆପଣମାନଙ୍କର କୋଶ୍ଚିନ୍ଟା ହେବା। ଓକେ, ପ୍ରିଲିମ୍ସ ପରେ ତମର ମାନଙ୍କର ରହିଛେ ମେନ୍ ଏକ୍ଜାମ୍ଟା, ଆଉ ମେନ୍ ଏକ୍ଜାମ୍ ବି ବେସିକାଲି ଅନଲାଇନ୍ ଅବଜେକ୍ଟିଭ୍ ଟାଇପ୍ ହେବା। ସୋ ତମେ ମାନକେ ଯେହେତୁ ଅନଲାଇନ୍ ଟେଷ୍ଟ ଦେବାର ଅଛେ, କମ୍ପ୍ୟୁଟରରେ ଦେବାର ଅଛେ, ସୋ ବେସିକାଲି ଆପଣମାନକେ ଟିକ୍ ଏଖା ମାରବାର ଅଛି, କୌଣସି ଲେଖା ପଢ଼ା କରବାର ନି ନା, ଖାଲି ଟିକ୍ ଏଖା ମାରବାର ଅଛେ। ଓକେ, ତ ଯେନ୍ ପ୍ରିଲିମ୍ସ କ୍ଲିୟର କଲା ପରେ ମେନ୍ ଏକ୍ଜାମ୍ ହେବା। ସୋ ମେନ୍ ଏକ୍ଜାମ୍ରେ ତମର କାଣା ହେବା କି ଟୋଟାଲ୍ ମାର୍କ 250 ରହବା ଆଉ 200ଟା କୋଶ୍ଚିନ୍ ତମକେ ମାନକେ ଦେଖବାର୍ ଲାଗି ମିଲବା। ଓକେ।
ତ ଇଲକେ ଦେଖ, କେନ୍ କେନ୍ ସବଜେକ୍ଟ, କେନ୍ କେନ୍ କଣ୍ଟେଣ୍ଟରୁ ତମର ମାନେ କୋଶ୍ଚିନ୍ ହେବା। ପହଲା ହଉଛେ ତମର ଇଂଲିଶରୁ ହେବା, ତାପରେ ରିଜନିଂରୁ ହେବା, ତାପରେ ନ୍ୟୁମେରିକାଲ ଏବିଲିଟିରୁ ହେବା, ତାପରେ କମ୍ପ୍ୟୁଟର ନଲେଜରୁ ହେବା, ତାପରେ ଟେଷ୍ଟ ଅଫ୍ ଜେନେରାଲ ଆୱାରନେସ୍ ଆଡ଼ୁ ତମକେ ମାନକେ କୋଶ୍ଚିନ୍ ହେବା। ଓକେ, ତ ଆପଣମାନକେ ଦେଖ, ଯେନ୍ କୋଶ୍ଚିନ୍ଟା ରହବା, 40 40ଟା କୋଶ୍ଚିନ୍ ସବୁ ସବଜେକ୍ଟରୁ ତମକେ ମାନକେ ଦେଖବା ଲାଗି ମିଲବା। ଆଉ ପର୍ ସବଜେକ୍ଟ ଲାଗି ତମକେ ମାନକେ ଇଲକେ 50 ମାର୍କ ଇଲକେ ଦିଆଯିବା। ଓକେ, ତ ସେ ଜିନିଷକେ ଧ୍ୟାନ ରଖବ। ଆଉ ଟାଇମ୍ ଡ୍ୟୁରେସନ୍ କଥା କହମା ତାହେଲେ 30 ମିନିଟ୍ ରହିଛେ। ଆଉ ଯେନ୍ ତମର କମ୍ପ୍ୟୁଟର ନଲେଜ ଆଉ ଜେନେରାଲ ଆୱାରନେସ୍ ଲାଗି 15 15 ମିନିଟ୍ ରହିଛେ। ଓକେ, ସୋ ଇ ଏକ୍ଜାମ୍ ଯେନ୍ ହେବା, ତମର ମାନକର ସେଣ୍ଟରଟା କେନ୍ ଜାଗାରେ ରହବା ଓଡ଼ିଶାର, ଦେଖିଦିଅ, ସେ ଜିନିଷ ବି ଦେଖିଦିଅ। ତ ଓଡ଼ିଶା ଲାଗି କାଣା ହେବା କି ତମର ମାନକର ଯେନ୍ ଟାୟାର 1 ପ୍ରିଲିମ୍ସ ଏକ୍ଜାମ୍ର ସେଣ୍ଟରଟା ରହୁଛେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁର। ତ ଇ ସେଣ୍ଟର ମାନକେ କାଣା ହେବା କି ତମର ପ୍ରିଲିମ୍ସ ଏକ୍ଜାମ୍ଟା ହେବା। Okay, so computer base test ରହବା। ତମର ମାନକର କିଛି କରବାର ନି ନା, ଜଷ୍ଟ କମ୍ପ୍ୟୁଟର ମାଉସ୍ ଧରିକିନା କ୍ଲିକ୍ କରବାର ଅଛି, ହେତେ ଏକା କରବାର ଅଛି। ଓକେ ଫ୍ରେଣ୍ଡସ୍ ମାନେ, ଆଶା କରମି ଭିଡ଼ିଓଟା ଆପଣମାନକେ ହେଲ୍ପଫୁଲ୍ ହେଇଥିବା। ପ୍ଲିଜ୍ ଦୟାକିନା ଇ ଟେଲିଗ୍ରାମ ଯଦି ଚାହେବ ବେଲେ ଟେଲିଗ୍ରାମରେ, ସରି, ଯଦି PDF ଚାହେବ ବେଲେ, ଅଫିସିଆଲ ନୋଟିଫିକେସନ୍ ଚାହେବ ବେଲେ ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହେଇଦିଅ। ଡେସ୍କ୍ରିପସନ୍ରେ ମୁଇଁ ଦେଇଦେଇଛେ ଲିଙ୍କଟା। ଓକେ, ଭିଡ଼ିଓ ହେଲ୍ପଫୁଲ୍ ଥିଲେ ସବସ୍କ୍ରାଇବ୍ କରିଦିଅ। ଓକେ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖା।